ସୁଦୃଢ଼ ହେବ ଭୁବନେଶ୍ୱର ସହରାଞ୍ଚଳ ଯୋଜନା। ଟିପି ସ୍କିମ୍ 8 ଡ୍ରାଫ୍ଟ ଯୋଜନାକୁ ଅନୁମୋଦନ ଦେଲେ ରାଜ୍ୟ ସରକାର। ରାଜଧାନୀର ଯୋଜନାବଦ୍ଧ ସହରୀ ବିକାଶ ଦିଗରେ ଆଉ ଏକ ବଡ଼ ପଦକ୍ଷେପ ନେଇ ଓଡ଼ିଶା ସରକାର ସହର ପରିକଳ୍ପନା ଯୋଜନା ଟିପି ଯୋଜନା 8ର ଡ୍ରାଫ୍ଟକୁ ଅନୁମୋଦନ ଦେଇଛନ୍ତି। ଏ ସମ୍ପର୍କିତ ଏକ ସରକାରୀ ବିଜ୍ଞପ୍ତି ଓଡ଼ିଶା ଗେଜେଟ୍ରେ ପ୍ରକାଶିତ ହୋଇଛି। ଅନ୍ଧାରୁଆ ଓ ଦାସପୁର ମୌଜାରେ 560.86 ଏକର ଜମିରେ ଏହି ଯୋଜନାଟି କାର୍ଯ୍ୟକାରୀ ହେବ। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବା ବିଡିଏ ଏହି ପ୍ରକଳ୍ପର କାର୍ଯ୍ୟକାରୀ ସଂସ୍ଥା ରହିବ। ଏହି ଯୋଜନା ଅଧୀନରେ ଜମି ମାଲିକମାନେ ସେମାନଙ୍କ ଜମିର 40% ସହରୀ ଭିତ୍ତିଭୂମି ପାଇଁ ଦେବେ, ଆଉ 60% ବିକଶିତ ଟାଉନ୍ ପ୍ଲାନିଂ ଅଞ୍ଚଳ ଭାବରେ ରହିବ। ପ୍ରକଳ୍ପରେ ପ୍ରାୟ 9ରୁ 60 ମିଟର ଚଉଡ଼ା ରାସ୍ତା, ଡ୍ରେନେଜ୍, ଜଳ ଯୋଗାଣ, ସ୍ୱେରେଜ ଓ ବିଦ୍ୟୁତ୍ ନେଟୱାର୍କ ସହିତ ସମ୍ପୂର୍ଣ୍ଣ ଭିତ୍ତିଭୂମି ବିକାଶ କରାଯିବ। ଏହି ଯୋଜନା ସମୃଦ୍ଧ ସହର କାର୍ଯ୍ୟକ୍ରମର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, ଯାହା ଯୋଜନାବଦ୍ଧ ଜମି ପୁନର୍ଗଠନ ଓ ନିୟୋଜିତ ସମ୍ପ୍ରସାରଣ ମାଧ୍ୟମରେ ଓଡ଼ିଶାର ସହରୀ ଅଞ୍ଚଳଗୁଡ଼ିକୁ ସମୃଦ୍ଧ ବିକାଶ କେନ୍ଦ୍ରରେ ରୂପାନ୍ତର କରିବାକୁ ଲକ୍ଷ୍ୟ ରଖିଛି। ଏହି ଯୋଜନାରେ ଭୁବନେଶ୍ୱର ବିକାଶ ଅଞ୍ଚଳ ଚାରିପାଖରେ 65 କିଲୋମିଟର ଲମ୍ବା ରିଙ୍ଗ ରୋଡ ପ୍ରସ୍ତାବ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।